ହାଏ ଦର୍ଶକ ବନ୍ଧୁ ଓ ମୋର ଭିଡିଓ କେ ପହଲା କରି ଦେଖୁଥିବା ସାର୍ ମାନେ, ଆଜ୍ଞା ମାନକେ ସମସ୍ତଙ୍କୁ ନମସ୍କାର କରି କରି କହୁଛେ। ଭିଡିଓ କେ ସ୍କିପ୍ ନି କରନ୍ ଆଜ୍ଞା, ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍, ସବୁ କିଛି ବୁଝି ପାରବେ। ଆଜି ଗୋଟେ ଛୋଟିଆ ଖବର ଆପଣ ମାନକେ ଦେବାକେ ଚାହୁଁଛେ। ତ ଯେନ୍ ସାର୍ ମାନେ ବି ନୂଆ କରି ଦେଖୁଛନ୍ ଭିଡିଓ କେ, ନୂଆ କରି ଭିଜିଟ କରୁଛନ୍, ସେ ସାର୍ ମାନକେ ବି ନମସ୍କାର। ଭିଡିଓ କେ ସ୍କିପ୍ ନି କରନ୍ ଆଜ୍ଞା, ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍। ଆଉ ଯଦି ଆପଣ ମାନକେ ଭିଡିଓଟା ଭଲ ଲାଗୁଛେ ସାର୍, ନିଶ୍ଚିତ ଭାବେ ନେଇ ଭୁଲବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ ସାର୍। ଆପଣମାନଙ୍କର ଉପରେ ରହିଲା ସବୁ କିଛି। ତ ଆସନ୍, ମାନେ କେଥିର କାଜେ ଆମର କାଜେ ଦୁଃଖର ଖବର, ଆଜି ଗୋଟେ ବଡ ଦୁଃଖର ଖବର। ତ କେନ୍ଟା ଦୁଃଖର ଖବର ସେଟା ଆସ ଜାଣମା ଯେ ଆମର ଘରେ କେନ୍ କେନ୍ ଜିନିଷ ଥିଲେ ମାନେ ଆମର ରାସନ କାର୍ଡଟା ଆପେ ଆପେ କଟିଯିବା। ତ ସରକାର ଆମକେ ସେ ବିଷୟରେ କାଣା କାଣା କହିଛନ୍, ତ ଆପଣ ମାନକେ ଆସନ୍ ନ୍ୟୁଜ ପେପର ମାଧ୍ୟମରେ ମୁଇଁ ଜଣାଉଛେ ଆଜ୍ଞା। ତ ଚାଲନ୍ ଦେଖମା କାଣା କାଣା ଲେଖା ହେଇଛେ, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କାଣା କାଣା କହିଛନ୍ ସେ ବିଷୟକେ ନେଇକରି। ତ ଚାଲନ୍ ଦେଖମା ସାର୍, ବେଶୀ ଡେରି ନି କରୁ, ଭଲ ନାଇଁ ସେ। ଘରେ ଏହି ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କ ରାସନ କାର୍ଡ, ନଚେତ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତରେ ଖାଦ୍ୟ ବିଭାଗ ଦ୍ୱାରା ଗରିବ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି। ଏହି ରାସନ କାର୍ଡ ଆଧାରରେ ସରକାର ଗରିବ ଓ ଅସହାୟ ଲୋକଙ୍କୁ ରାସନ ଯୋଗାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଆବଶ୍ୟକତା ପାଇଁ ରାସନ କାର୍ଡ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ରାଜ୍ୟରେ ସେମାନଙ୍କ ରାସନ କାର୍ଡ ତିଆରି ପାଇଁ ବିଭିନ୍ନ ସୁବିଧା ଅଛି। କେତେକ ରାଜ୍ୟ ଉଭୟ ଅନଲାଇନ ଓ ଅଫଲାଇନ ରାସନ କାର୍ଡ ପାଇଁ ଆପ୍ଲାଏ କରାଯାଏ। ଅନ୍ୟ କେତେକ ରାଜ୍ୟରେ କେବଳ ଅଫଲାଇନ ପ୍ରକ୍ରିୟା ମାଧ୍ୟମରେ ରାସନ କାର୍ଡ ଆବେଦନ ଗ୍ରହଣ କରନ୍ତି। ରାସନ କାର୍ଡ ପାଇବା ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମ୍ପତ୍ତି ମାଲିକାନା: ଯଦି କୌଣସି ବ୍ୟକ୍ତି ଏକ ପ୍ଲଟ, ଫ୍ଲାଟ କିମ୍ବା ଘରେ ସମେତ 100 ବର୍ଗ ମିଟରରୁ ଅଧିକ ଜମି ମାଲିକ ହୁଅନ୍ତି, ତେବେ ସେମାନେ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଆଉ ଇମାନେ ରାସନ କାର୍ଡ ରଖି ନେଇ ପାରନ୍ କି ପାଇ ନେଇ ପାରନ୍। ଇ 100 ବର୍ଗ ମିଟରରୁ ଅଧିକ ବୋଲୁଛେ, ଏଇଟା 100 ବର୍ଗ ମିଟର ଭୁଲ ଅଛେ, କିନ୍ତୁ 5 ଏକରରୁ ଯଦି ଯାର ପାଖେ ଅଧିକ ଜମି ଅଛେ, ସେ ଆମର ରାସନ କାର୍ଡ ଭୋକ୍ତା ହେଇ ନି ପାରେ, ଉପଭୋକ୍ତା ହେଇ ନି ପାରେ, ତାକେ ରାସନ କାର୍ଡ ଦିଆଯାଇ ନାଇଁ ପାରେ। ଏଇଟା ସରକାର କହୁଛନ୍। ଯାନର ମାଲିକାନା, ମାନେ ଯାନର ମାଲିକାନା ବୋଇଲେ ଯେନ୍ଟା ଗାଡି ମଟରର ମାଲିକ କେ ଯାନର ମାଲିକାନା କହେସନ୍। ଯଦି କେହି କାର କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ, ତେବେ ସେମାନେ ରାସନ କାର୍ଡ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କର ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନ ଅଛି, ସେମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ଦେଖନ୍ ଆଜ୍ଞା, ଯେନ୍ ମାନଙ୍କର ପାଖେ ଚାର ଚକିଆ ଗାଡି, ଯେନ୍ଟା ଟ୍ରାକ୍ଟର, ମାର୍ଶଲ, ବୁଲେରୋ, ଇ ଜିନିଷ ମାନେ ଅଛେ, ସେମାନେ କେବେ ବି ମାନେ ରାସନ କାର୍ଡ ପାଇ ନି ପାରନ୍। ଆର୍ ଏୟାର କଣ୍ଡିସନ ଆଉ ଯାର ଘରେ ଏସି ଲଗେଇଛନ୍, ସେଟାକେ ଫୁଲ ଫର୍ମ ମାନେ ଏ ମାନେ ଏୟାର ସି ନା କଣ୍ଡିସନ, ଏୟାର କଣ୍ଡିସନ କହେସନ୍, ଯେନ୍ଟା କି ଏସି ଲଗେଇଛନ୍, ତାଙ୍କର ଘରେ ବି ନେଇ ପନ୍। ଆଉ ରେଫ୍ରିଜରେଟର କହିଲେ ଆଜ୍ଞା, ଯେନ୍ଟା ଆମେ ଫ୍ରିଜ ବୋଲୁଛୁଁ, ଫ୍ରିଜ କେ ରେଫ୍ରିଜରେଟର କହେସନ୍, ତ ସେ ଜିନିଷ ବି ଅଛେ ବେଲେ ରାସନ କାର୍ଡ ପାଇ ନି ପାରନ୍। ଯଦି ପରିବାରର କାହାର ସରକାରୀ ଚାକରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ ଦେବେ ନାହିଁ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ ଏବଂ ସହରରେ 3 ଲକ୍ଷରୁ କମ ହେବା ଉଚିତ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ ଦିଆଯିବ ନାହିଁ। ତ ଦେଖନ୍ ଆଜ୍ଞା, ଗ୍ରାମାଞ୍ଚଳ ବେଲେ ଆମର ଗଁଲି ଗାଁ ମାନଙ୍କର ତି, ଆମର ଗଁଲି ଗାଁ ମାନଙ୍କର ତି ଯଦି ବରଷକେ 2 ଲକ୍ଷରୁ କମ କମଉଛ, ଆଉ ଟାଉନ ଭିତରେ ଯେନ୍ଟା ସିଟି ଭିତରେ ସେଟା 3 ଲକ୍ଷରୁ କମ ହେବା ଦରକାର ହେ, ତ ତେବେ ଯାଇକରି ସେମାନେ ରାସନ କାର୍ଡ ପାଇପାରିବେ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ ଏବଂ ସହରରେ 3 ଲକ୍ଷରୁ କମ ହେବା ଉଚିତ। ଯଦି ପରିବାରର ଆୟ ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ ଦିଆଯିବ ନାହିଁ। ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଅଯୋଗ୍ୟ। ଦେଖୁন ଆଜ୍ଞା, ଯେନ୍ ମାନେ ବି ସରକାରକେ ଟିକସ ଦଉଛନ୍, ସେ ଲୋକକେ ବି ନେଇ ମିଲେ। ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅଛି, ଯେନ୍ ମାନେ ଲେବର ଫେବର ନଉଛନ୍, ତାର ଲାଇସେନ୍ସ ଅଛି, ସେମାନେ ବି ମାନେ ରାସନ କାର୍ଡ ପାଇ ନାଇଁ ପାରନ୍। ଯଦି ତୁମେ ଭୁଲରେ କିମ୍ବା ଭୁଲ ଡକ୍ୟୁମେଣ୍ଟ ଦେଇ ରାସନ କାର୍ଡ ପାଇଛ, ତେବେ ଏହା ଆତ୍ମସମର୍ପଣ କରିବା ଉଚିତ। ଜାଲିଆତି କରି ରାସନ କାର୍ଡ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଯଦି ଆପଣଙ୍କର ଏ ରାସନ କାର୍ଡ ଅଛି, କିନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଡ ସରେଣ୍ଡର କରିବାକୁ ପଡ଼ିବ। ଦେଖନ୍ ଆଜ୍ଞା, ଯେତେ କଥା ବି କହିଲି, ଏଇଟା ମୁଇଁ ନିଜେ ନେଇ କହିବାର, ଏଇଟା ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ ମନମୋହନ ସିଂ ମାନେ ବାଇଟରେ କହିଛନ୍, ସେ ଜିନିଷକେ ଆପଣ ମାନଙ୍କର ପାଖେ କହୁଛେ। ତ ସାର୍ ମାନେ, ଆଜ୍ଞା ମାନେ, ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିଦେବାର ଦ୍ୱାରା କାଣା ହେବା ଆଜ୍ଞା, ଆପଣ ଯେତେବେଲେ ବି ମୁଇଁ ସରକାରୀ ନୂଆ ନୂଆ ଯୋଜନା ମାନେ ଅପଡେଟ କରବି, ମାନେ ଅପଲୋଡ କରବି, ସେତେବେଲେ ଆପଣ ମାନଙ୍କର ପାଖେ ଆଜ୍ଞା ସାଙ୍ଗେ ସାଙ୍ଗେ ପହଞ୍ଚି ଯିବା। ତ ନମସ୍କାର ସାର୍, ଏନ୍ତା ଦେଖୁଥାନ୍, ଭଲ ପାଇବାଟା ଦିଅନ୍। ନମସ୍କାର।